କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ, ଚାଷୀ ଏକତା, ଚାଷୀ ଏକତା, ଚାଷୀ ଏକତା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଗତ 3 ଦିନ ଧରି ଧାରଣାରେ ବସିଥିବା ନବନିର୍ମାଣ କୃଷକ ସଂଘର ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ କି କୌଣସି ସମାଲୋଚନା ମଧ୍ୟ ହୋଇନାହିଁ। ଖରା ବର୍ଷା ସାଙ୍ଗକୁ ଗାଡ଼ି ମଟର ଧୂଳି ଧୂଆଁର ଚାଲିଛି ଆନ୍ଦୋଳନ। ଜମି ହରାଇ ସ୍ଥାୟୀ ନିଯୁକ୍ତି ଆଶାରେ ବଞ୍ଚିଥିବା ଚାଷୀକୂଳ ଆଜି ଠକି ଯାଇଛି। ଠକି ଦେଇଛି ପିପିଏଲ୍ କମ୍ପାନୀ, ଧୋକା ଦେଇଛି ପିପିଏଲ୍ କମ୍ପାନୀ। ମିଠା ମିଠା କଥା କହି ବିଶ୍ୱାସର ବନ୍ଧ ବାନ୍ଧି ଆଜି ନିଜେ ସେ ବନ୍ଧକୁ ଭାଙ୍ଗି ଅବିଶ୍ୱାସର ମଞ୍ଜି ବୁଣି ଦେଇଛି ପିପିଏଲ୍ କମ୍ପାନୀ। 7 ଦଫା ଦାବିକୁ ନେଇ ଆଜକୁ ଭୋକ ଉପାସରେ ପିପିଏଲ୍ର ମୁଖ୍ୟ ଫାଟକ ନିକଟରେ ବସି ରହିଥିବା ଚାଷୀମାନଙ୍କର ଏ ହେଉଛି ପ୍ରତିକ୍ରିୟା। 3 ଦିନ ବିତି ଯାଇଥିଲେ ମଧ୍ୟ କମ୍ପାନୀର କର୍ତ୍ତୃପକ୍ଷ ଧାରଣା କେନ୍ଦ୍ରକୁ ନ ଆସିବା କି କୌଣସି ଆଲୋଚନା ମଧ୍ୟ କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି ନବନିର୍ମାଣ କୃଷକ ସଂଘର ସଦସ୍ୟମାନେ। ପାରାଦୀପରୁ ତୁଷାର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ସତ୍ୟାଗ୍ରହ ଏମିତି ଲାଗିଛି। ଆମର ଚାଷୀମାନେ ତ ଖାଇବାକୁ ପାଉନାହାନ୍ତି। ଆମ ଜମି ବାଡ଼ି ସବୁ ନେଇଗଲେ। ତାପରେ ଆମେ ତ ସବୁ ଫଳ ପୁଷ୍ପ ସବୁ ତ କିଛି ସବୁ ବିକଳାଙ୍ଗ ହେଲା, ପିଲା ଛୁଆ ସବୁ ତ ବିକଳାଙ୍ଗ ହେଇଗଲେ। ତାପରେ ଆମେ ଆଉ କୌଣସି ଜିନିଷ ପାଇଲୁନି। ତାପରେ ଏ ସତ୍ୟାଗ୍ରହ ଏମିତି ଲାଗି ରହିବ। ତାପରେ ସମୟ ପଡ଼ିବ ଯେତେବେଳେ ଏ କେତେବେଳେ କ'ଣ ହେବ। ଏ ରୋଡ଼ ଯେମିତି ଜାମ୍ ହେଉଛି, ସବୁ କମ୍ପାନୀ ବି ଦରକାର ପଡ଼ିଲେ ବି ବନ୍ଦ ହେବ। ଯେପର୍ଯ୍ୟନ୍ତ ଆମ ପିଲା ସବୁ ପାଇନାହାନ୍ତି, ସବୁ ଚାକିରି ବାକିରି ପାଇନାହାନ୍ତି, ଥଇଥାନ ହେଇନାହାନ୍ତି, ପାଣି ବି ସବୁଆଡ଼େ ସବୁ ରୋଡ଼ ସବୁ ଜଳମଗ୍ନ ହେଇକି ରହିଛି, ଜଳମଗ୍ନ ହେଇକି ରହିଛି। ଆମେ କରିବୁ କ'ଣ? ନା ଖାଇବାକୁ ଅଛି, ନା ପିଇବାକୁ ଅଛି, ନା କ'ଣ ଅଛି? ତାପରେ ଆମର ପିଲାମାନେ ଯଦି ଏନଗେଜ ନ ହେଲା, ଆମ ସମ୍ପତ୍ତି ଯାଇଛି ନା। ଯଦି ଆମ ପିଲା ଏନଗେଜ ନ ହେବେ, ବାହାର ଦାଦନ ଆସିକିରି ଖଟିବେ। ଆମ ପିଲା ଯିବେ ବାହାରକୁ, ସାଡ଼ୁ ଆସିକିରି ଏଠି ଖଟିବେ। ଆମେ ପାଇବୁ କ'ଣଟା? ଆମେ ଯଦି ସେ ଜିନିଷରେ ଯଦି ଆମେ ଏଠି ନ କରିବୁ, ଆମ ପିଲା ଯଦି ବାହାର ଯାଇକି ରହିବେ, ଆମେ ଆମ ଛୁଆ ଯଦି ଏଠୁ କିଛି ନ ପାଇବେ, ଆମେ ଏଠି ପଡ଼ି ରହିଛୁ କାହିଁକି? ଏ ଜାଗା କାହାର? ସେ କ'ଣ ଭାବିଲେ କି ଆମେ ଭୁବନେଶ୍ୱରରେ ଯାଇଥିଲୁ, ଘୋଷରା ହେଇଥିଲୁ, ସେ ଭାବିଲେ କି ସେଇଟା ହେଇପାରିବନି ଏଇଠି। ଏଇଟା ଏଇଠି ହବ। ଯେହେତୁ ଯେଉଁ ଜାଗା ଆମର କାମ ନ ସରିଛି, ଆମ ସତ୍ୟାଗ୍ରହ ପୂରଣ ହେଇ ନ ହେଇଛି, ଏ ବାଟ ବାଟି ଆମେ ଛାଡ଼ିବୁ ବାଡ଼େଇବୁନୁ। ଦରକାର ପଡ଼ିଲେ ରୋଡ଼ରେ ନିଆଁ ଜଳିବ, ଏମିତି ପଡ଼ି ରହିବୁ। ଏମିତି ବର୍ଷ ବର୍ଷ ଧରିକିରି ଏମିତି ସବୁ ଓସିଆଲ ସବୁ ଅଏଲ୍ ରିଫାଇନ୍ ସବୁ ବନ୍ଦ କରିବୁ। ପିପିଏଲ ସବୁ ବନ୍ଦ କରିବୁ। ଅଖା ଚକା ସବୁ ବନ୍ଦ, କିଛି ରହିବନି, ସବୁ ବନ୍ଦ କରିବୁ। ସବୁ ତ ଆମର ଜଳମଗ୍ନ ହେଲା ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ପାଣି ପାଇଲେନି ସବୁଆଡ଼େ। ନା ପାଣି ଅଛି, ନା ଯୋଉଠି ଜଳ ଅଛି ସେଠି ବି ଫଳ ନାହିଁ। ଗୋଟେ ନଡ଼ିଆ ବି କଷି, ଗୋଟେ ନଡ଼ିଆ କଷି ବି ରହୁନି ଏ ଗ୍ୟାସ୍ ଦେହରେ। ବଞ୍ଚି କ'ଣ? ପିଲା ବି, ସ୍ତ୍ରୀ ଲୋକ ବିକଳାଙ୍ଗ ଛୁଆ ଜନ୍ମ କଲେ, ତାପରେ ଗାଈ ଗୋରୁ ବି ବିକଳାଙ୍ଗ ପିଲା ଜନ୍ମ କଲେ। ଏ ହବ କ'ଣ? ଏ ଦେଶ ରହିବ ନା ଭୁଷୁଡ଼ିବ? ତାକୁ
ଆପଣ ପରିଚୟଟି ଦେବେ?
ମୁଁ ବନଲତା ସାମଲ, ଇଏ ଚାଷୀ ସଂଗଠନ ଜଣେ ମେମ୍ବର।
ଆଜି ଆପଣମାନେ ଆସିଛନ୍ତି, ଆମେ ଦେଖୁଛୁ ବହୁତ ମହିଳା ଚାଷୀ ଘରର, ନାଇଁ କି?
ଆଜ୍ଞା।
କ'ଣ ପାଇଁ ଏ ସତ୍ୟାଗ୍ରହ ଚାଲିଛି?
ଆମର ଏଠି ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଯେତେବେଳେ ଏଇ ପିପିଏଲ୍ କମ୍ପାନୀ ଆଇଲା, ଆମ ଚାଷ ଜମି ସବୁ ସିଏ ନେଲେ, ଆମ ଭିଟାମାଟି ଆମେ ଦେଲୁ। ଯାହାଫଳରେ ଆମେ ଯେଉଁ ଚାଷରୁ ଆମେ ଉତ୍ପାଦନ ଦ୍ରବ୍ୟ ଖାଇକିରି ବଞ୍ଚୁଥିଲୁ, ଆଜି ଆମେ ତାକୁ ତ ହରେଇଲୁ। ଆମ ଯେଉଁ ଚାଷ, ଆମ ସାଧାରଣତଃ ଆମର ଧାନ, ମକା, ବିରି କି ମୁଗ କି ନଡ଼ିଆ, ଗୁଆ, ସାମାନ୍ୟ ଶାଗ ବି ଆମେ ପାଉନୁ। କାହିଁକିନା ଯାହାଦ୍ୱାରା ଏଇ ପିପିଏଲ୍ର ଯେଉଁ ଗ୍ୟାସ୍ ଯାଉଛି, ସେ ଶାଗ ପତ୍ରରେ ପଡ଼ିଯାଉଛି। ଆମେ ଯାହା ଶାଗ ଭାତ, ଯେଉଁ ଚାଷୀଙ୍କର ଯେଉଁ ମେନ୍ ମୁଖ୍ୟ ଖାଦ୍ୟ ଶାଗ ପଖାଳ ଗଣ୍ଡା ଖାଇବାକୁ ପାଇଲୁନୁ। ଆଜି ଜମି ହରାଇଲୁ। ଆମ ଜମି ହରା ବାବଦ ସେ ଆମକୁ କହିଥିଲେ ତମ ପିଲାଙ୍କୁ ପ୍ରତ୍ୟେକ ଘରେ ଘରେ ଆମ ଅଞ୍ଚଳରେ ଚାକିରି ଦେବେ ପାଇଁ। ଆମ ପିଲାଙ୍କୁ ଏପର୍ଯ୍ୟନ୍ତ ଚାକିରି ବି ମିଳିଲା ନାହିଁ। ତେଣୁ ଆମ ପିଲା ତ ଖଟିଲେନି କି ଆମେ ବି ଖାଇବା ପାଇଲୁନୁ, ଆମେ ବଞ୍ଚିବୁ କେମିତି? ଆମ ଜମିର ବି ସଠିକ୍ ମୂଲ୍ୟ ବି ଆମେ ଏପର୍ଯ୍ୟନ୍ତ ପାଇନୁ। ଯାହା ବି ପାଇଥିଲୁ, ସେ ଶାଗ ମାଛ ପେଜରେ ବି ତାକୁ ସରେଇଦେଲୁ। ଏବେ ଆମ ପିଲାଙ୍କର ଚାକିରି ନାହିଁ କି ଆମର ଖାଇବାକୁ ବି ଆମେ ପାଉନୁ। ତେଣୁକରି ଆମର ଇଏ ସତ୍ୟାଗ୍ରହ ଚାଲିଛି। ଯେପର୍ଯ୍ୟନ୍ତ ଆମ ପିଲାଙ୍କୁ ଚାକିରି ନ ମିଳିବ, ଆମେ ଏ ସତ୍ୟାଗ୍ରହ ଜାରି ରଖିବୁ। ଯେପର୍ଯ୍ୟନ୍ତ ସେ ଆମ କଥା ନ ଶୁଣିବ, ଆମେ ଟ୍ରେନ୍ ଚଳାଚଳ, ଗାଡ଼ି, ବସ୍ ଇତ୍ୟାଦି ରୋଡ଼ ଜାମ୍ କରିକି ଆମେ ସବୁ ବନ୍ଦ କରିଦେବୁ। ଯେପର୍ଯ୍ୟନ୍ତ ଆମ କଥା ପ୍ରଶାସନ କର୍ତ୍ତୃପକ୍ଷ ନ ଶୁଣିବେ, ଆମେ ଏ ରାଜରାସ୍ତାରେ ନିଆଁ ଲଗେଇବୁ। ଏଇଟା ଆମର ମୁଖ୍ୟ ଦାବି।
ପ୍ରମୋଦ କୁମାର ଜେନା, ନବନିର୍ମାଣ କୃଷକ ସଂଗଠନର ସଦସ୍ୟ।
ଆଜି ଚାଷୀ ସତ୍ୟାଗ୍ରହ ଆଜି 3 ଦିନକୁ ଆଜି କ'ଣ କହିବେ?
ମ୍ୟାନେଜମେଣ୍ଟକୁ ଆମେ ଚିଠି କରିଥିଲୁ, ପିପିଏଲ୍ ପ୍ରଶାସନକୁ। ପ୍ରଶାସନ ଆମକୁ ଡାକିଥିଲେ। ଗତ 3 ତାରିଖରେ ଆଲୋଚନା ହେଇଥିଲା। ଆଲୋଚନା ହେଲା ପରେ ଆଲୋଚନା ବିଫଳ ହେଲା, ସଫଳ ହେଲାନି, ସଫଳ ହେଲାନି। ତାପରେ ଆମେ ସତ୍ୟ, ତୁମେ କ'ଣ କରୁଛ କର, ସତ୍ୟାଗ୍ରହ ଡାକରା ଦେଲୁ। ସମସ୍ତ ଦାବିକି ନେଇ ବସିକି ଆଲୋଚନା କରିବାକୁ ଚାହିଁଲୁ। ଆଲୋଚନା କରିବାକୁ ପ୍ରଥମ ଦିନ ସତ୍ୟାଗ୍ରହ ଆରମ୍ଭ ହେଲା 27 ତାରିଖ। 27 ତାରିଖ ସତ୍ୟାଗ୍ରହ, ମାଆମାନେ ଅଛନ୍ତି, ମାଆମାନେ ଆଉ ଅନ୍ୟମାନେ ସବୁ ଗଲା ପରେ ସେ 7ଟା ବେଳେ, 6ଟା 7ଟା ବେଳେ ଆମକୁ ଡାକିଲେ। ଆମ ଆଡ଼ିସନାଲ୍ ଏସ୍ପି ପାରାଦୀପ, ତାଙ୍କ ମାଧ୍ୟମରେ ଯୋଗାଯୋଗ କଲେ। ତାଙ୍କର ସିକ୍ୟୁରିଟି ଅଫିସର ଜଣେ ଆସିଥିଲେ, ସିକ୍ୟୁରିଟି ଇନଚାର୍ଜ ଆସିଲେ ଡାକିବାକୁ। ଆମେ କହିଲୁ ତାଙ୍କୁ ଯେ ଯଦି ଆଲୋଚନା ଚାହୁଁଛ ତାହେଲେ ଆଲୋଚନା ବର୍ତ୍ତମାନ ସବୁ ଚାଲିଗଲେଣି, ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ସେ କାଲି ଆମେ କହିବୁ। ଦ୍ୱିତୀୟ ଦିନରେ କାଲି ଆମେ ତାଙ୍କୁ ଜଣେଇଛୁ। ତେଣୁ ସେ ଆସିନାହାନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଆମେ ଜାଣିନୁ। ସେ ଆଲୋଚନା ବି ଆସିଲେନି। ଆଲୋଚନା କରିକି ସବୁ ଯେ ସେମାନେ ଆସିକି ପହଞ୍ଚିଲେ, କହିଲେ ଗାନ୍ଧୀ ଏଥିରେ ଆପଣ କରୁଛନ୍ତି ଧାରଣା, ତେଣୁ ଆମେ ଗାନ୍ଧୀଙ୍କୁ ସମ୍ମାନ ଦେଇ ଆସିଲୁ, ଆପଣ ଆସନ୍ତୁ, ବସିକି ଆଲୋଚନା କରିବା।
ଯଦି ସେ ଆଲୋଚନା କରିବାକୁ ନ ଆସନ୍ତି, ଆଗାମୀ ଦିନ ପାଇଁ କ'ଣ ହେବ?
ଆଲୋଚନା କରିବାକୁ ସେମାନେ ନ ଆସନ୍ତି, ଏ ଧାରଣା ଅନବରତ ଚାଲି ଯାଇଛି। ଏ ଶାନ୍ତିପୂର୍ଣ୍ଣ ଧାରଣା କାଲି ଅଲଗା ରୂପ ନେବ, ଅଶାନ୍ତିର ରୂପ ନେବ।
ମୁଁ ହେଉଛି ଆଞ୍ଚଳିକ କୃଷକ କଲ୍ୟାଣ କମିଟିର ସଭାପତି।
ଆଜି ଚାଷୀ ସତ୍ୟାଗ୍ରହ ଆଜି 3 ଦିନ।
ଆଜିକି 3 ଦିନ ହେଇଗଲା। ପିପିଏଲ୍ ମ୍ୟାନେଜମେଣ୍ଟ କିଛି ବୁଝିବାର ନାହିଁ। ପ୍ରଥମ ଦିନ ଆଉ ତାଙ୍କର ଜଣେ ସିକ୍ୟୁରିଟି ଅଫିସରକୁ ପଠାଇଥିଲେ, ଆସ ନେଗୋସିଏସନ୍ କରିବା। ଆମେ ତାଙ୍କୁ କହିଲୁ, ଯେହେତୁ ଲୋକ ସବୁ ପଳେଇଲେଣି, ଆମର ଯେଉଁଠି ମିଟିଂ ହେଉଛି ସେଇ ଜାଗାକୁ ପିପିଏଲ୍ ପ୍ରଶାସନ ଆସୁ, ଜିଲ୍ଲା ପ୍ରଶାସନ ଆସୁ, ଏଠି ଚାଷୀ କମିଟି, ସେଇଠି ସମସ୍ତ ଜିନିଷ ଏଇଠି ଆଲୋଚନା ହେବ। ସେ ତାଙ୍କର ଗଲେ, ଆଉ ପ୍ରତିକ୍ରିୟା କିଛି ଦେଲେନି। ସେ ତାଙ୍କ ବାଟରେ ଗଲେ ଏବଂ କହିଲେ କାଲି 5ଟା ସୁଦ୍ଧା, ମାନେ 28 ତାରିଖ 5ଟା ସୁଦ୍ଧା ଆପଣମାନଙ୍କ ପାଖରେ ଆମେ ଆସିକି ସମସ୍ତ ତଥ୍ୟ ଦେଇକିରି ଯାହା କରିବା। କିନ୍ତୁ କାଲି ଦିନଟା ଗଲା, ଆଜି ଆସିକିରି 29 ତାରିଖ ଆସିକିରି 12ଟା ବାଜିଲାଣି, ଆମକୁ ଡାକିବାର ନାହିଁ କି ଆମ ସହିତ କିଛି ଆଲୋଚନା କରିବାର ନାହିଁ। ତାଙ୍କ ବାଟରେ ସିଏ ରହିଲେ, ଆମ ବାଟରେ ଭୋକ ଉପାସରେ ଆମେ ପଡ଼ିଛୁ। ଏ ଯେଉଁ ଖରା, ଏଇ ଯେଉଁ ଗାଡ଼ି ଘୋଡ଼ା ସବୁ ଚାଲୁଛି, ଯେଉଁ ଧୂଳି ଉଡ଼ୁଛି, ଆମେ ଇଏ ଲୋକଙ୍କୁ ସବୁ କି ପ୍ରକାର ସେମାନେ ଭାବୁଛନ୍ତି? ଇଏ କ'ଣ ଚାଷୀ ହେଲେ ୟାଙ୍କର ସ୍ୱାଭିମାନ ନାହିଁ ନା ଏମାନଙ୍କର କିଛି ନାହିଁ? ଏପଟେ ବାରମ୍ବାର କରି ଗାଡ଼ି ଘୋଡ଼ା ଯିବା ଆସିବା କରୁଛି। ତାଙ୍କୁ ଆପ୍ରୋଚ୍ କଲୁ ଯେ ତ ପାଣି ପକେଇକି ରାସ୍ତାଟାକୁ ଟିକେ ଧୂଳିରୁ ଟିକେ ବଞ୍ଚିତ କରୁ, ତା ବି କରୁନାହାନ୍ତି। ଏମାନଙ୍କର କି ପ୍ରକାର ମନୋବୃତ୍ତି ଚାଷୀ ପ୍ରତି? ତେଣୁ ଆଜିଠାରୁ ଆମର 72 ଘଣ୍ଟା ସରିଲା ପରେ ପିପିଏଲ୍ ମ୍ୟାନେଜମେଣ୍ଟକୁ ଦେଖେଇଦେବୁ। କାଲି ସକାଳଟାରୁ ଅର୍ଥନୀତି ଟୋଟାଲ ବନ୍ଦ। ଏ ରାସ୍ତାରେ ଗାଡ଼ି ଘୋଡ଼ା କିଛି ଚାଲିବନି, ଟୋଟାଲ ବନ୍ଦ କରିଦେବୁ ଆମେ। ମୁଁ ଏବେ ପିପିଏଲ୍ ମ୍ୟାନେଜମେଣ୍ଟକୁ ସତର୍କ କରାଇ ଦେଉଛି। ଆଜି ଯଦି ଫାଇନାଲ କରିବେ ତ କରିବେ, କାଲିଠାରୁ ଅର୍ଥନୀତି ଟୋଟାଲ ବନ୍ଦ।
ଚନ୍ଦ୍ର କୁମାର କୁଅଁର, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ ଅଛି।
ଏ ଯେଉଁ ସତ୍ୟାଗ୍ରହ ଆପଣଙ୍କର ସଂଗଠନ ଚଲେଇଛି, ନବନିର୍ମାଣ କୃଷକ ସଂଗଠନ, କ'ଣ ଆର ଆଭିମୁଖ୍ୟ?
ଏଠି ଶିଳ୍ପ ନାଁରେ ଯେଉଁ ପ୍ରଗତି କଥା କହୁଥିଲେ, ତ ଦୁର୍ଗତି ଲୋକଙ୍କ ଭିତରେ ଆସିଛି। ଯେଉଁ ଦୁର୍ଗତି ହେଇଛି ଲୋକମାନେ, ଯେଉଁଠି ମୂଳ କଥା ହେଉଛି ଲୋକମାନେ ଯେଉଁ ଜମି ହରାଇଥିଲେ ପ୍ରଥମ ପର୍ଯ୍ୟାୟରୁ 40 ବର୍ଷ ଭିତରେ ସେମାନେ ତାଙ୍କର ଉଚିତ ନ୍ୟାୟ ପାଇଲେନି, ମୂଲ୍ୟ ପାଇଲେନି। ଆଉ ଯେଉଁ ଏଇ ଅଞ୍ଚଳରେ ଯେ ଖାଲି ଜମି ତ କଥା ନୁହଁ, 150 1500 ଏକର ଜମି ଲୋକମାନଙ୍କର ଯାଇଛି, ଯେଉଁ ସରକାରୀ ଜମି 1000 ଏକର ଯାଇଛି ପିପିଏଲ୍ରେ, ତା ଉପରେ ବି ଲୋକମାନଙ୍କର ଅଧିକାର ଥିଲା। ସେମାନେ ଏଠି ମାଛ ଧରୁଥିଲେ, ଗୋପାଳନ କରୁଥିଲେ, ଚାଷ କରୁଥିଲେ, ବିଭିନ୍ନ ପ୍ରକାର କଥା କରୁଥିଲେ। ତାପରେ କ'ଣ ହେଲା, ସେ ଜଙ୍ଗଲ, ସେଇ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲ ଯେଉଁ ସାମୁଦ୍ରିକ ସ୍ରୋତର ଯେଉଁ ଉଷ୍ଣ ସ୍ରୋତକୁ ଅଟକାଉଥିଲା, ଯେଉଁଥିରେ କି ଆଜି ଯାହା ହେଇଛି, ସେ ଜଙ୍ଗଲ କାଟିଦେଲା ପରେ ଆଜି ଯେଉଁ ଉଷ୍ଣ ସ୍ରୋତ ଏଲିନିନୋ ବହୁଛି, ଯାହାଦ୍ୱାରା 40 କିଲୋମିଟର ବର୍ଷା ଅନିୟମିତ ହେଉଛି। ଆଉ ଯେଉଁ ପ୍ରଦୂଷଣ କଥା ବିଷ୍ଣୁ ଭାଇ କହିଲେ, ଅନ୍ୟମାନେ କହିଲେ, ପ୍ରଦୂଷଣର ତ ମାତ୍ରା, ଗଛ, ନଡ଼ିଆ ଗଛ ଏଠି ଫର୍ଟିଲିଟି କମିଯାଉଛି। ଏ ସବୁ କଥା ସହିବା ପରେ ବି ଯେଉଁ ମୂଳ କଥାଟି ଆଜି ପର୍ଯ୍ୟନ୍ତ ସେ ଯେଉଁ ଜମିଟା ନେଲେ, ଜମିର ମୂଲ୍ୟ ବି ଆଜି ପର୍ଯ୍ୟନ୍ତ ଲୋକମାନେ ପାଇଲେ ନାହିଁ। ନଦୀରେ ଯେଉଁ କୈବର୍ତ୍ତମାନେ ଜୀବିକା ନିର୍ବାହ କରୁଥିଲେ, ବଞ୍ଚୁଥିଲେ, ତାକୁ ତ ନିଯୁକ୍ତି ମିଳିଲାନି। ଯେଉଁ ନଦୀଟାରେ ସେ ବ୍ୟବହାର କରୁଥିଲେ, ତାକୁ ବି ସେମାନେ ସେଥିରୁ ବଞ୍ଚିତ ହେଲେ। ତା ବଦଳରେ ସେମାନେ ଖଜଣା ଦେଇ ଚାଲିଛନ୍ତି। ଏ ଯେଉଁ ଅନ୍ୟାୟ ହେଉଛି, ଏ ଅନ୍ୟାୟର ପ୍ରତିବାଦ କରିକିରି ଆଉ ନ୍ୟାୟ ପ୍ରତିଷ୍ଠା ପାଇଁ ଏଠି ଜମିହରା ସଂଗଠନର ଲୋକମାନେ ଅଛନ୍ତି, ନବନିର୍ମାଣର ସଦସ୍ୟ। ଏଠି ଆଞ୍ଚଳିକ କୃଷକ କଲ୍ୟାଣରେ ଆଲୋଚନା ଚାଲିଛି, ମିଟିଂ ଚାଲିଛି, ଲୋକମାନେ ଅଧିକା ସଂଖ୍ୟାରେ ଆସିବେ। ତେଣୁ ଯାହା ପରିସ୍ଥିତି ଆଗକୁ ହେବ, ତା ପାଇଁ ସଂଗଠନକୁ ଦାୟୀ କରିବା ଅନୁଚିତ, କାରଣ ଆମେ ନ୍ୟାୟ ପ୍ରତିଷ୍ଠା ପାଇଁ ଏଠି ବସିଛୁ, ସତ୍ୟାଗ୍ରହ ବସିଛୁ, 3 ଦିନ ହେଇଗଲା। ତେଣୁ ଯେଉଁ ନ୍ୟାୟ ଆଶା କରୁଥିଲୁ, ସେ ନ୍ୟାୟରୁ ଆମେ ବଞ୍ଚିତ ହେଇଛୁ। ତେଣୁ ଯାହା ପରିସ୍ଥିତି ଆଗକୁ ହେବ, ତା ପାଇଁ ସଂଗଠନ ଦାୟୀ ରହିବ ନାହିଁ।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ କୁଜଙ୍ଗ ବ୍ଲକର ଚାଷୀ ନେତା।
ଆଜି ଯେଉଁ ଚାଷୀ ସତ୍ୟାଗ୍ରହ ଆଜି 3 ଦିନ ହେଲା, କ'ଣ କହିବେ?
ଚାଷୀମାନେ ପିପିଏଲ ଫାଟକ ଆଗରେ ସତ୍ୟାଗ୍ରହ କରିଛନ୍ତି। ସତ୍ୟାଗ୍ରହ କାରଣ, ଚାଷୀମାନେ ଆଜିକି 39 ବର୍ଷ ହେଲା ପିପିଏଲକୁ ଜମି ହସ୍ତାନ୍ତର କଲା ପରେ ବି ପିପିଏଲ ସେମାନଙ୍କର ବକେୟା, ଜମି ବକେୟା ପରିଶୋଧ କରିନି କି ଜମି ହରାଇଥିବା ଲୋକ ଆଜି ପର୍ଯ୍ୟନ୍ତ ପିପିଏଲ ଗୋଟେ ସ୍ଥାୟୀ ନିଯୁକ୍ତି ପାଇଲେ ନାହିଁ। ପିପିଏଲ ପ୍ରଶାସନ ଏଠି ଏମାନଙ୍କୁ, ଜମି ହରାଇଥିବା ଲୋକଙ୍କୁ ପିପିଏଲ କମ୍ପାନୀ ଭିତରେ ନିଯୁକ୍ତି ନ ଦେଇ ବାହାରରୁ ରାଜ୍ୟରୁ ଲୋକ ଆଣି ସେମାନଙ୍କୁ ଏଠି କାମ କରୁଛି, ଯାହାଦ୍ୱାରା ଏମାନେ ହଇରାଣ ହରକତ ଜମି ହରାଇକି ହେଉଛନ୍ତି। ସେହି ପ୍ରତିବାଦରେ ଆଜି ଏଠି ଜମି ହରାଇଥିବା ଚାଷୀ ଭାଇମାନେ ଆଉ ଏଠିକାରେ ପ୍ରଦୂଷିତ ପିପିଏଲ୍ କମ୍ପାନୀ ଦ୍ୱାରା ପ୍ରଦୂଷିତ ହେଉଥିବା ଚାଷୀ ଭାଇମାନେ, ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠିକାର ଯେଉଁ କୈବର୍ତ୍ତ ସମାଜ ଅଛି କୁଜଙ୍ଗ ବ୍ଲକରେ, ସେମାନଙ୍କର ପିପିଏଲ୍ ହାରାହାରି 47 48 ଏକର ଜମି ଅବରୋଧ କରି ନଈ ପଥକୁ ଅବରୋଧ କରି ରଖିଛି, ଯାହାଦ୍ୱାରା କି କୈବର୍ତ୍ତମାନେ ପ୍ରତିବର୍ଷ ସେମାନଙ୍କର ରୟାଲ୍ଟି ପ୍ରଦାନ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ପିପିଏଲ୍ ସେ ଜମିକି ବନ୍ଦ କରି, ସେ ନଈକି ବନ୍ଦ କରି ରଖିଛି। ଯେଉଁ ନଈ ଦ୍ୱାରା ଏଠିକାର 29 ମୌଜାର ଜଳ ନିଷ୍କାସନ ହେଉଥିଲା, ଅସରାଇ ବର୍ଷା ହେଲେ ପାଣି ବୁଡ଼ି ଯାଉଛି, ଚାଷ କାର୍ଯ୍ୟ ହୋଇପାରୁନି। ପିପିଏଲ୍ ବାଉଣ୍ଡ ଓଭର କରି ସେ ନଈକି ବନ୍ଦ କରିଛି। ସେଥିପାଇଁ ସମସ୍ତ କୈବର୍ତ୍ତମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଏହିସବୁ ଦାବି ନେଇ ଆଜି ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ଆମର ଚାଷୀ ସତ୍ୟାଗ୍ରହ 3 ଦିନରେ ପହଞ୍ଚିଲା। ଆଉ କମ୍ପାନୀ ଦ୍ୱାରା ଏଭଳି ପଲ୍ୟୁସନ୍ ହେଉଛି, ଏ ଏରିଆରେ ଆପଣ ବସିପାରିବେନି। ଜିପ୍ସମ୍ ଗୁଡ଼ିଏ ଏରିଆକୁ ଭର୍ତ୍ତି କରିଦେଉଛି। ନଈ ନାଳରେ ପିପିଏଲ୍ର ରାସାୟନିକ ଦ୍ରବ୍ୟ ସବୁ ମିଶି ନଈ ପାଣିକୁ ଦୂଷିତ କରିଦେଲାଣି। ଏଇ 7 ଦଫା ଦାବି ନେଇ ଆମେ ଏଇଠି ପ୍ରତିବାଦ ସଭା କରିଛୁ। ସତ୍ୟାଗ୍ରହ ଆଜି 3 ଦିନ ହେଲା, ଏପର୍ଯ୍ୟନ୍ତ ପିପିଏଲ୍ ପ୍ରଶାସନ ଆମ ସଙ୍ଗେ ଆସିନି। ପ୍ରଥମ ଦିନ ସନ୍ଧ୍ୟାବେଳେ ଆସି ପହଞ୍ଚିଲା, ଯାହାଦ୍ୱାରା ଆମ ଲୋକମାନେ ନଥିଲେ। ଏ ଚାଷୀ ଲୋକ, ସେମାନଙ୍କ ଘରେ ବହୁତ ଧନ୍ଦା ଅଛି, ତେଣୁ ସେମାନେ ପଳେଇ ଯାଇଥିଲେ। ଆମେ ତାଙ୍କୁ କହିଥିଲୁ ଦ୍ୱିତୀୟ ଦିନ ଆମ ସହିତ ଆଲୋଚନା କରିବେ। ଦ୍ୱିତୀୟ ଦିନ ଧରି ତୃତୀୟ ଦିନ ହେଲା, ସେମାନେ ବି ଆମ କତିକି ଆଉ ଆସିନାହାନ୍ତି। ତେଣୁ ଆମର ସତ୍ୟାଗ୍ରହ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ବୋଧେ 72 ଘଣ୍ଟା ପୁରିଯିବ। 72 ଘଣ୍ଟା ପୁରିଲା ପରେ